ସଡକ ସୁରକ୍ଷା ମାସ ପାଳନ ଅବସରରେ ରାଇରଙ୍ଗପୁରରେ ଗଡ଼ିଲା ସଚେତନତା ରଥ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ତଥା 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ରାଇରଙ୍ଗପୁରଙ୍କ ଦ୍ୱାରା ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଓ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୀବ ପାଇକରାୟ ସବୁଜ ପତାକା ଦେଖାଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା ରଥ ଏବଂ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଉକ୍ତ ରଥ ଓ ଶୋଭାଯାତ୍ରା ସହରର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରି ଟ୍ରାଫିକ୍ ସିଗ୍ନାଲ ଏବଂ ନିୟମକୁ କଡ଼ାକଡ଼ି ମାନିବା ସହିତ ସୁରକ୍ଷିତ ଢଙ୍ଗରେ ଗାଡ଼ି ଚାଳନା କରି ନିଜର ଜୀବନକୁ ସୁରକ୍ଷିତ ରଖିବା ସହିତ ନିଜର ପରିବାରକୁ ସୁରକ୍ଷା ଓ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ନେଇ ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ। ବିଶେଷ କରି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା ନ କରିବା, ପିତାମାତାମାନେ ସେମାନଙ୍କର କମ୍ ବୟସର ପିଲାମାନଙ୍କୁ ଗାଡ଼ି ଚାଳନା କରିବା ପାଇଁ ନ ଦେବା, ଦୁଇ ଚକିଆ ଯାନ ଚାଳନା ସମୟରେ ଚାଳନାକାରୀ ସହିତ ଗାଡ଼ି ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ତଥା ଦୁଇ ଚକିଆ ଯାନରେ ତିନି ଜଣ ବସି ଗାଡ଼ି ଚାଳନା ନ କରିବା, ଚାରିଚକିଆ ଯାନରେ ଗାଡ଼ି ଚାଳନା ସମୟରେ ଡ୍ରାଇଭର ସମେତ ସମ୍ମୁଖରେ ବସିଥିବା ଲୋକ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ନିଶାସକ୍ତ ହୋଇ ଗାଡ଼ି ନ ଚଳାଇବା, ଅତ୍ୟଧିକ ଦ୍ରୁତ ଗତିରେ ଯାନ ନ ଚଳାଇବା, ଦ୍ରୁତ ଗତିରେ ଓଭରଟେକ୍ ନ କରିବା, ଗାଡ଼ି ଚଳାଉଥିବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଗାଡ଼ି ଚାଳନା ସମୟରେ ଜେବ୍ରା କ୍ରସିଂ ବ୍ୟତୀତ ରାସ୍ତାର ଅନ୍ୟ ସ୍ଥାନରେ ଗାଡ଼ି ପାର ନ ହେବା, ଗାଡ଼ିରେ ପରିବହନ ପାଇଁ ଧାର୍ଯ୍ୟ ହୋଇଥିବା ଯାତ୍ରୀଙ୍କର ସଂଖ୍ୟାଠାରୁ ଅଧିକ ଯାତ୍ରୀ ନେବା ଆଣିବା ନ କରିବା, ଶିକ୍ଷାନୁଷ୍ଠାନ ଓ ଚିକିତ୍ସାଳୟ ନିକଟରେ ଗାଡ଼ି ଚାଳନା କରି ଅତିକ୍ରମ କରିବା ସମୟରେ ସମସ୍ତ ପ୍ରକାରର ସଚେତନତା ଅବଲମ୍ବନ କରିବା ପ୍ରଭୃତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ବିପଦମୁକ୍ତ ଜୀବନ ବଞ୍ଚିବା ପାଇଁ ଏହି ସଚେତନତା ରଥ ମାଧ୍ୟମରେ ପରାମର୍ଶ ଦିଆଯିବା ସହିତ ଉକ୍ତ ନିୟମର ଉଲ୍ଲଂଘନରେ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ତଥା ଆର୍ଥିକ ଜୋରିମାନା ପ୍ରାବଧାନ ସମ୍ବନ୍ଧରେ ମଧ୍ୟ ଲୋକଙ୍କୁ ଅବଗତ କରାଇଥିଲେ।
ଇଂରାଜୀ ଅଧ୍ୟାପକ, ମହିଳା ମହାବିଦ୍ୟାଳୟ, ରାଇରଙ୍ଗପୁର। ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ARTO Rairangpur ତାଙ୍କ ମାର୍ଗଦର୍ଶନରେ ମହିଳା ମହାବିଦ୍ୟାଳୟର ରେଡ୍ କ୍ରସ୍ ଏବଂ NSS volunteers ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କଲେଜରୁ ଆସି ଏଇଠି ପହଞ୍ଚିଛନ୍ତି ସବ୍ କଲେକ୍ଟରଙ୍କ ଅଫିସରୁ। ଏଇଠୁ ସେମାନେ ଗୋଲେଇ ହେଇକି ତାପରେ ଗାନ୍ଧୀ ପାର୍କ ହେଇକି, ଜଗନ୍ନାଥ ମନ୍ଦିର ହେଇକି ବୁଲିକି ଆସିବେ। ସାରା ସହରକୁ ସେମାନେ ଏକ ବାର୍ତ୍ତା ଦେବେ ଏବଂ ସେଇ ବାର୍ତ୍ତା ବହୁତ ଜରୁରୀ ଅଛି, ସମସ୍ତଙ୍କୁ ଜାଣିବାର ଅଛି। କୁହର ପିଲାମାନେ, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ହ୍ୟାଣ୍ଡେଲ ଆମ ହାତରେ, ମୋବାଇଲ ଆମ ହ୍ୟାଣ୍ଡେଲ ଆମ ହାତରେ, ମୋବାଇଲ ଆମ ପକେଟରେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ପରିବାର ରକ୍ଷା। ଏହିପରି ବାର୍ତ୍ତା ସେମାନେ ସହରକୁ ଦେବାକୁ ବାହାରିଛନ୍ତି ଏବଂ ଏହି ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚୁ, ଓଡ଼ିଶା ବାହାରେ ପହଞ୍ଚୁ। ଧନ୍ୟବାଦ।
ଆମ ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଆମେ ସଡ଼କ ସୁରକ୍ଷା ମାସ ପାଳନ କରୁଛେ। ତେଣୁ ଆମେ ଜନସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା ଦେବା ଏ ମାସ ମଧ୍ୟରେ, ଯେମିତି ସଡ଼କର ସବୁ ନିୟମ ମାନି ଗାଡ଼ି ରାସ୍ତାରେ ଚଲାଇବେ ଏବଂ ମୂଲ୍ୟବାନ ଜୀବନକୁ ରାସ୍ତାରେ ନ ହରାନ୍ତୁ। ସେମିତି ସଚେତନତାର ବାର୍ତ୍ତା ଦେବା, ଯେମିତି ଆମେ ମୋବାଇଲ ଫୋନ୍ ୟୁଜ୍ କରିବା ନାହିଁ ଗାଡ଼ି ଚଲାଇଲା ବେଳେ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।